ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଆଭରେଜ୍ ଚାପ୍ଟର ପଢ଼ୁଥିଲେ ସେଥିରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଦେଖିବା ସେଇ କ୍ୱେଶ୍ଚନ୍ଟି କ'ଣ ଅଛି। Type miscellaneous, question number 42. The average age of three groups of people is group X is equal to 83 years, group Y is equal to 76 years, group Z is equal to 85 years. Group X and Y is equal to 79 years and group Y and Z is equal to 81 years. Find the average age of all the groups. ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ଟି ଆମେ ସଲ୍ଭ କରିବା। ୟାକୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା ବୁଝେଇବି। ଗୋଟିଏ ହେଉଛି ଜେନେରାଲ ମେଥଡ଼, ଆଉ ଗୋଟେ ହେଉଛି ଆଲିଗେସନ୍ ମିକ୍ସଚର ଗୋଟେ ମେଥଡ଼ ଅଛି, ସେ ମେଥଡ଼ରେ ତାକୁ ସଲ୍ଭ କରିବି। ଆଚ୍ଛା, ସପୋଜ ଆମର ଗ୍ରୁପ୍ ଏକ୍ସରେ, ସପୋଜ ମୁଁ ଲେଖିଦେଉଛି ଏଠି, ଗ୍ରୁପ୍ ଏକ୍ସରେ ଆମର ଏ ନମ୍ବର ଅଫ୍ ପିପୁଲ୍ ଅଛନ୍ତି, ଗ୍ରୁପ୍ ୱାଇରେ ଆମର ବି ନମ୍ବର ଅଫ୍ ପିପୁଲ୍ ଅଛନ୍ତି, ଆଉ ଗ୍ରୁପ୍ ଜେଡ଼୍ରେ ଆମର ସି ନମ୍ବର ଅଫ୍ ପିପୁଲ୍ ଅଛନ୍ତି। ତାହେଲେ ଗ୍ରୁପ୍ ଏକ୍ସର ଆଭରେଜ୍ ଏଜ୍ ଦେଇଛି, ଆମେ ଲେଖିଦେବା ଏଠି ଏ is equal to ଦେଇଛି କ'ଣ ନା 83, ଏଠି ଏ ଦେଇଛି ଗ୍ରୁପ୍ ୱାଇର ଆଭରେଜ୍ ଦେଇଛି 76, ଆଉ ଗ୍ରୁପ୍ ଜେଡ଼୍ର ଆଭରେଜ୍ ଦେଇଛି ଆମର 85 ଇୟର୍ସ। ଆଚ୍ଛା, ଏଠି ଯଦି ଏ ନମ୍ବର ପିପୁଲ୍ ଅଛନ୍ତି ତାହେଲେ ଗ୍ରୁପ୍ର ଟୋଟାଲ୍ କେତିକି ହେଇଯିବ? ଟି is equal to ଆମର 83A, ଏଠି T is equal to 76B, ଏଠି ଟି is equal to ଆମର ହେଇଯିବ କେତେ ନା 85C। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର କ'ଣ ଦେଇଛି ନା ଗ୍ରୁପ୍ ଏକ୍ସ ଆଉ ୱାଇ ୟାଙ୍କର ଆଭରେଜ୍ ହେଉଛି ଆମର 79 ଇୟର୍ସ। ତାମାନେ ଯଦି ଗ୍ରୁପ୍ ଏରେ ଆମର ଟୋଟାଲ୍ ହେଉଛି 83A plus group ୱାଇରେ, ଗ୍ରୁପ୍ ଏକ୍ସରେ ଆମର ହେଉଛନ୍ତି 83A, group ୱାଇରେ ହେଉଛନ୍ତି ଆମର 76B, ତାହେଲେ ୟାଙ୍କର ଆଭରେଜ୍ ହେଇଯିବ କ'ଣ ନା total value divided by number of items, ବା ଏଠି ଆମର ନମ୍ବର ଅଫ୍ ପିପୁଲ୍ କେତେ ଅଛନ୍ତି A plus B, A plus B is equal to ସେ ଦେଇଛି କ'ଣ ନା 79। ଇଏ ଆମେ ଗୋଟିଏ କ୍ୱେଶ୍ଚନ୍ ପାଇଗଲେ। ତାହେଲେ ଚାଲନ୍ତୁ ୟାକୁ ଆମେ ସଲ୍ଭ କରିବା। This implies 83A plus 76B is equal to 79 into A plus B. ତାହେଲେ this implies 83A plus 76B is equal to 79A plus 79B. This implies 83A minus 79A is equal to 79B minus 76B. ଏଠି ଆମେ କ'ଣ କଲେ ନା A କୁ ଆମେ ଗୋଟେ ସାଇଡ଼କୁ ଆଣି ଆସିଲେ, B କୁ ଆର ସାଇଡ଼କୁ ନେଇଗଲେ। ତାହେଲେ ୟାକୁ ଆମେ ସଲ୍ଭ କଲେ ଆମେ ପାଇବା କ'ଣ ନା that is equal to, ଏଠି ମୁଁ ଏଇଠି ଲେଖିଦେଉଛି।
So that is equal to 83A ରୁ 79A ଆମେ ସବଟ୍ରାକ୍ଟ କରିଦେଲେ ପାଇଯିବା 4A, 4A, that is equal to 79B ରୁ 76B କୁ ଆମେ ଯଦି ସବଟ୍ରାକ୍ଟ କରିଦେବା, ପାଇଯିବା ତାହେଲେ 3B। This implies A is equal to 3 by 4B. A is equal to 3 by 4B. ୟାକୁ ଆମେ ମନେ ରଖିବା। ତାହେଲେ ଇଏ ଗୋଟେ ଇକ୍ୱେସନ୍ ଗଲା ଆମର। ନେକ୍ସଟ ଇକ୍ୱେସନ୍ ଚାଲ, ନେକ୍ସଟ ଇକ୍ୱେସନ୍କୁ ଚାଲନ୍ତୁ ଯିବା। ଆଚ୍ଛା, ସେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି ନା ଆମର ଗ୍ରୁପ୍ ୱାଇ ଆଉ ଗ୍ରୁପ୍ ଜେଡ୍ ତାଙ୍କର ଆଭରେଜ୍ ହେଉଛି 81 ଇୟର୍ସ। ତାମାନେ ଆମେ ଏଠି ଏମିତି ଲେଖିଦେଇପାରିବା, 76B plus 85C divided by B plus C is equal to 81. ଆଚ୍ଛା, ୟାକୁ ଆମେ ସଲ୍ଭ କରିବା ତାହେଲେ ଚାଲନ୍ତୁ ଯିବା। So that is equal to ଏଠି ମୁଁ ଲେଖି ଦେଉଛି। So this implies 76B plus 85C is equal to 81 into B plus C. This implies 76B plus 85C is equal to 81B plus 81C. This implies ମୁଁ C କୁ ଗୋଟେ ସାଇଡ୍ ନେଇଯାଉଛି ଆଉ B କୁ ଆର ସାଇଡ୍ କୁ ନେଇଯାଉଛି। ତାହେଲେ 85C minus 81C is equal to 81B minus 76B. ଏଇ 81C ଟା ଏପଟକୁ ପଳେଇ ଆସିଲା ଓ 76B ଟା ଆର ପଟକୁ ପଳେଇଲା। So this implies 4C is equal to 5B. So this implies C is equal to, this implies C is equal to 5 by 4 B. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି A is equal to 3 by 4 B, ଆଉ ଗୋଟେ C ପାଇଲେ 5 by 4 into B. ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ପାର୍ଟକୁ। ସେଥିରେ କ'ଣ ଦେଇଛି ନା find the average age of all the groups. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମକୁ ସେ କହିଛି କ'ଣ ନା ସବୁ ଗ୍ରୁପ୍ସର ଆମେ ଆଭରେଜ୍ ଏଜ୍ଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ସୋ ଆମେ ଏମିତି ଲେଖିଦେଇପାରିବା ଇକ୍ୱେସନ୍କୁ, ଆମର ଗୋଟେ ଥିଲା ଆମର ହେଉଛି ଫାର୍ଷ୍ଟ ଗ୍ରୁପ୍ ହେଉଛି 83A, 83A plus 76B plus 85C divided by A plus B plus C, A plus B plus C. କ'ଣ ପାଇଁ ନା ଇଏ ଯେଉଁ ତିନିଟା ଯାକ ଗ୍ରୁପ୍, ଯେଉଁ group X, group Y, group Z, ତିନିଟା ଗ୍ରୁପ୍ର ଇଏ ହେଉଛି total. So total value divided by number of items, ମାନେ ଏଠି ନମ୍ବର ଅଫ୍ ପିପୁଲ୍ ହେବ। ତାହେଲେ ନମ୍ବର ଅଫ୍ ପିପୁଲ୍ କେତିକି ହେବେ ନା A plus B plus C. So that is equal to, ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଚାଲନ୍ତୁ ୟାକୁ ଆମେ ସଲ୍ଭ କରିବା।
So this implies ଆମେ ଏ ଜାଗାରେ ଲେଖିଦେଇପାରିବା 3 by 4 b ଲେଖିଦେଇପାରିବା, 83 into 3 by 4 b ଲେଖିଦେଇପାରିବା, plus 76 b, b ସେମିତି ଥାଉ, ପ୍ଲସ୍ 85 ଇଣ୍ଟୁ ସି ବଦଳରେ ଲେଖିଦେଇପାରିବା 5 by 4 b divided by ଏ ଜାଗାରେ ଲେଖିଦେଇପାରିବା 3 by 4 b plus b ଥାଉ, ସି ଜାଗାରେ ଲେଖିଦେଇପାରିବା 5 by 4 b। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଆମେ ସଲ୍ଭ କଲେ ଆମେ ପାଇବା କ'ଣ? ୟାକୁ ଯଦି ଆମେ ସଲ୍ଭ କରିବା, so that is equal to ଇଏ ହେଇଯିବ କ'ଣ? That is equal to 249 b by 4 plus ଇଏ 76b ଅଛି ସେମିତି ରହିବ, ପ୍ଲସ୍ ଇଏ ହେଇଯିବ କେତେ ନା 425 b, 425 b divided by 4 whole divided by, ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ଇଏ ପାଇଯିବା କେତେ ନା ୟାର LCM ହେଉଛି ଆମର 4, ଏଠି ବି ଅଛି ମାନେ କେତେ b by 1, ତାହେଲେ LCM ଆମର 4 1 4ର 4 ହେଇଯିବ, ଇଏ ହେବ 3b, 3b plus 4b plus 5b। ସେମିତି ଆମେ ଉପର ପାର୍ଟର ମଧ୍ୟ LCM ନେଇକି ତାକୁ ଆମେ ଲେଖିଦେଇପାରିବା। So that is equal to ଉପର ପାର୍ଟରେ ମଧ୍ୟ ଆମର LCM ହେବ 4, 4 ହେଲେ ଇଏ ହେଇଯିବ 249, sorry 249b, 249b plus 304b, 304b plus 425b, 425b whole divided by ଆମର ଇଏ ହେଇଗଲା କେତେ ନା 12b by 4, 12b by 4, ଇଏ 4 ଇଏ 4 କ୍ୟାନସଲ୍ ହେଇଗଲା। ତାହେଲେ ସଲ୍ଭ କଲେ ଆମର ହେଇଯିବ କେତେ ନା ଉପର ପାର୍ଟ ମୁଁ ଲିଭେଇ ଦେଉଛି, ଏଇ ପାର୍ଟଟା ମୁଁ ଲିଭେଇ ଦେଉଛି। So that is equal to ୟାକୁ ଯଦି ଆମେ ଆଡ଼ିସନ୍ କରିବା ଇଏ ହେଇଯିବ କେତେ 978b divided by 12b, 12b, b b cancel ହେଇଗଲା। ୟାକୁ ଡିଭିଜନ କଲେ ଆମେ ପାଇଯିବା କ'ଣ ନା 81.5, 81.5 ଇୟର୍ସ। ତାମାନେ ଏଠି ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଆମେ ମଧ୍ୟ ଆଲିଗେସନ୍ ଅଫ୍ ମିକ୍ସଚର ମେଥଡ଼ରେ ସଲ୍ଭ କରିପାରିବା। ହେଲେ ଚାଲନ୍ତୁ ଦେଖିବା ସେଇ ମେଥଡ଼ରେ କେମିତି ସଲ୍ଭ କରିବା। ଆମର ହେଉଛି କ'ଣ ନା group X, group X, group Y। Group ଏକ୍ସର ଆଭରେଜ ହେଉଛି ଆମର 83 ଇୟର୍ସ, ଗ୍ରୁପ୍ ୱାଇର ଆଭରେଜ୍ ହେଉଛି 76 ଇୟର୍ସ ଆଉ ଗ୍ରୁପ୍ ଏକ୍ସ ଆଣ୍ଡ ୱାଇର ଆଭରେଜ୍ ହେଉଛି 79 ଇୟର୍ସ। ତାହେଲେ ଇଏ ଆମେ ରେସିଓ ପାଇଯିବା କେତେ ନା that is equal to 3:4 ପାଇଗଲେ, 3:4। ଏଗେନ୍ ଆମର ଗ୍ରୁପ୍ ୱାଇ ଆଉ ଗ୍ରୁପ୍ ଜେଡ୍ ର ଆଭରେଜ, ଗ୍ରୁପ୍ ୱାଇର ଆଭରେଜ୍ ହେଉଛି ଆମର 76 ଇୟର୍ସ, ଗ୍ରୁପ୍ ଜେଡ୍ର ଆଭରେଜ୍ ହେଉଛି 85 ଇୟର୍ସ ଆଉ ତାଙ୍କର କମ୍ବାଇନ୍ ଆଭରେଜ୍ ଗ୍ରୁପ୍ ୱାଇ ଆଉ ଜେଡ୍ର ଆଭରେଜ୍ ହେଉଛି କ'ଣ ନା ଆମର 81 ଇୟର୍ସ। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ କେତେ? 4:5। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଆମର ତିନିଟା ଯାକ ଗ୍ରୁପ୍ ତାଙ୍କ ଭିତରେ ରେସିଓ କେତେ ରହିଲା? 3:4:5। ଏଠି ମୁଁ ଲେଖିଦେଉଛି, ତିନିଟା ଯାକ ଗ୍ରୁପ୍ର ଆମର ଆଭରେଜ୍ ଆସିଯାଉଛି କେତେ ନା 3:4:5। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଆଭରେଜ୍ ପାଇଲେ କେତେ? 3:4:5। ତାହେଲେ ଆମେ କ'ଣ ଲେଖିବା ନା ଆମର ଜାଣିଛନ୍ତି କ'ଣ, A is equal to T by N। ତେଣୁ ବର୍ତ୍ତମାନ ଆମେ ସେଇ ଫର୍ମୁଲାକୁ ୟୁଜ୍ କରିବା। ତାହେଲେ ଆମର ଏ ହେଇଯିବ କେତେ? ଏର ଟୋଟାଲ ହେଇଯିବ 83 into 3 plus 76 into 4 plus 85 into 5, 85 into 5 divided by our number of items 3 plus 4 plus 5। ତାହେଲେ ୟାକୁ କାଲକୁଲେସନ୍ କଲେ ଆମେ ଇଏ ପାଇଯିବା କେତେ? 978 divided by 12। ୟାକୁ ସଲ୍ଭ କଲେ ଆମେ ପାଇଯିବା 81.5 ଇୟର୍ସ। ତାହେଲେ ଏଠି ଆମର ଅପସନ୍ ସି ଟି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଆଭରେଜ୍ ଚାପ୍ଟରରେ କମ୍ପ୍ଲିଟ୍ ନଲେଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଆପଣ ସିକ୍ୱେନ୍ସିଆଲି ଦେଖନ୍ତୁ, କାହିଁକି ନା ଆମର ପ୍ରତି ପାର୍ଟର ଲିଙ୍କ ନେକ୍ସଟ ପାର୍ଟ ସହିତ ରହୁଛି। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.